ତ ହାଇ, ହ୍ୟାଲୋ, ନମସ୍କାର। ମୁଁ ହେଉଛି ତମମାନଙ୍କର ଓଡ଼ିଆ ପିଲା। ଆଜି ମୁଁ ଗୋଟେ ଏମିତି ଗୋଟେ ସିଚୁଏସନ୍ କଥା କହିବି, ଯାହାକୁ ତମମାନେ ଶୁଣିଲେ ତମ ଆଖିରୁ ଲୁହ ପଳେଇ ଆସିବ, ତମ ଛାତିଟା ଫାଟିଯିବ। ତ ସେଇଭଳିଆ ଗୋଟେ ସିଚୁଏସନ୍ଟେ ତମମାନଙ୍କୁ କହୁଛି। ମୁଁ ଆକ୍ଚୁଆଲି ଯାଉଥିଲି, କଟକ ଯାଉଥିଲି। କଟକ ଗଲାବେଳେ ଗୋଟେ ପାରାଲିସ୍ ଲୋକଟେ ଆକ୍ଚୁଆଲି ବସ୍କୁ ଉଠିଲେ। ବସ୍ ସାରା ଲୋକ ପୁରା ଭର୍ତ୍ତି ହେଇକି ଥିଲେ। ନା ଗୋଟେ କଣ୍ଡକ୍ଟର ସେ ଲୋକକୁ ସିଟ୍ ଦେଇପାରିଲା, ନା ଲୋକମାନେ କି ତାକୁ ସିଟ୍ ଦେଲେ। ତ ସେଇ ଜାଗାରେ କେବଳ ମୁଁ ବସିଥିଲି। ୟେସ୍, ଟିକେ ସିରିୟସଲି କଥାଟା ନିଅନ୍ତୁ। ସେ ଲୋକକୁ ପାରାଲାଇଜ୍ ହେଇଥିଲା, ତା ଗୋଡ଼ ହାତ ଥରୁଥିଲା, ତା ସହିତ ତା ସ୍ତ୍ରୀ ଥିଲା, ତାକୁ କେହି ଗୋଟେ ସିଟ୍ ହିଁ ଦେଲେନି। ସେ ଜାଗାରେ ମୁଁ ଥିଲି। ମୋତେ କ'ଣ ଲାଗିଲା, ମୁଁ ଛିଡ଼ା ହେଇକି ଭାଇ 5 ମିନିଟ୍, 5 ମିନିଟ୍ ୱେଟ୍ କଲି। ମୁଁ ଦେଖିଲି କି ସିଟ୍ ମିଳୁଛି କି ନାହିଁ ଦେଖିବା। ତାପରେ ମୁଁ ନିଜେ ଛିଡ଼ା ହେଲି। ମୁଁ ଆଜ୍ଞା ବସନ୍ତୁ। ସିଏ ଅଧଘଣ୍ଟା ଦୂର ଗଲା, ତାପରେ ମୁଁ ସିଟ୍ରେ ବସିଗଲି। ତ ସେଇଠୁ ଲାଗିଲା କି ନା ଭାଇ, ମୁଁ ଗୋଟେ ଭଲ ଲୋକ, ଆଉ ମୋ ଘରେ ସେଇଭଳିଆ ସଂସ୍କାର ଦେଇଛନ୍ତି କି ମୁଁ ସେଇଭଳିଆ କାମଟେ କରିପାରିଲି। ମୋ ପାଖରେ ବି ଗୋଟେ ବହୁତ ବଡ଼ ଲୋକଟେ ବସିଥିଲା, ସେ କାହିଁ ଗୋଟେ ଗଲାନି? ଛାଡ଼, ଲୋକ କଥା କିଛି ଲାଭ ନାହିଁ। ସେଇଠୁ ମୁଁ।